ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ଜୁନିୟର ଟିଚର୍ ପାଇଁ ବା କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ପ୍ରିପାରେସନ୍ ହେଉଛନ୍ତି, ଯେଉଁମାନେ ଜେଟି ପାଇଁ, ପ୍ରାଇମେରୀ ହେଉ କିମ୍ବା ଅପର ପ୍ରାଇମେରୀ ହେଉ, ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଏ ଭିଡ଼ିଓଟା ମେ ବି ଶେଷ ସୁଯୋଗ ହେଇପାରେ ତୁମମାନଙ୍କ ପାଇଁ। ଏବେ ବହୁତ ସାରା ଭିଡ଼ିଓ, ବହୁତ ସାରା ନ୍ୟୁଜ୍ରେ ତୁମେ ଦେଖିବାକୁ ପାଉଥିବ ଯେ 20,000ରୁ 40,000 ପୋଷ୍ଟ ଆସିବାକୁ ଯାଉଛି। ହେଲା, ଓକେ, ଠିକ୍ ଅଛି। 20,000 ଆଉ 40,000 ପୋଷ୍ଟ ଆସିବାକୁ ଯାଉଛି। କିନ୍ତୁ କେବେ ବି ବହୁତ ମାନେ ତୁମକୁ ଯେଉଁଟା ରିଏଲ୍ କଥା କୁହାଯାଉନି କି 20,000ରୁ 40,000 ପୋଷ୍ଟ ଏକାଥରେ ଆସିବନି। ଯେମିତି ହାଇସ୍କୁଲ ଟିଚରର ଭେକେନ୍ସି ଆସିଥିଲା, ଯେମିତି ଦୁଇଟା ତିନିଟା ଫେଜ୍ରେ, ସେମିତି ଏଇ ଯେଉଁ 40,000 ଭେକେନ୍ସି ବା 20,000 କି 35,000 ହଉ, 40,000 ହଉ, ଭେକେନ୍ସି କେବେ ଗୋଟେ ଥରରେ ଗଭର୍ଣ୍ଣମେଣ୍ଟ ଦେଇଦେବନି। ଗଭର୍ଣ୍ଣମେଣ୍ଟ ଏତେ ବୋକା ନୁହଁ ଯେ ସେ ତୁମକୁ ଗୋଟିଏ ଥରରେ ତା ହାତରୁ ସବୁ ଦେଇଦେଇକି ତାପରେ ଛାଡ଼ିଦେବ, ଦେଇକି ସମସ୍ତେ ପାଇଯିବେ। ତ ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ଆସିବ, ହେଲା, ଓକେ, ଦୁଇଥର ତିନିଥରରେ ଆସିବ। ତ ଯେଉଁମାନେ ସିରିୟସଲି ପ୍ରିପାରେସନ୍ ହେଉଛନ୍ତି ଜେଟି ପାଇଁ, ସେମାନଙ୍କ ପାଇଁ ମୁଁ କହି ରଖୁଛି ଯେ ତୁମେମାନେ ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କରିଦିଅ। ଦେଖ, ଆଜିର ଯେଉଁଟା ହେଉଛି ପେପର ଆଉଟ୍ ହେଇଥିଲା, ଯେଉଁଟା ବହୁତ ପିଲା ଦେଖିଥିବେ, ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ଦ୍ୱାରା ଶିକ୍ଷକ ଓ ଅଣଶିକ୍ଷକ ନିଯୁକ୍ତି ଓ ପଦୋନ୍ନତିରେ ଖାଲି ପଡ଼ିଥିବା ପଦବୀ ପାଇଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ମିଳିବ। ହେଲା, ତା ମାନେ ଏଟା ହେଉଛି କ'ଣ ନା ଏଟା ହେଉଛି 20,000ଟା କେବେ ହେଲେ ବି ଥରକର ପୋଷ୍ଟିଂ ଦେବନି, ସେଇଟା ଷ୍ଟେପ୍ ବାଇ ଷ୍ଟେପ୍ ଦେବ। ତାପରେ ଆଉ ସବୁ ବି ଅଛି, ପଦୋନ୍ନତି ଅଛି। ଓକେ, ଯେଉଁମାନେ ତ ମୁଁ ଏ ଭିଡ଼ିଓଟା କେବଳ ଜେଟି ପାଇଁ ହିଁ ବନେଇଛି, ଯେଉଁମାନେ ଜେଟି ପିଲା ପ୍ରିପାରେସନ୍ କରୁଛନ୍ତି। ତ ସେଥିପାଇଁ ଆମର କ'ଣ ନା ଏବେ ମୁଁ ଆମର ପ୍ଲାନ୍ ଚାଲିଛି, ଯେଉଁଟା ହେଉଛି ସାର୍ ଓଡ଼ିଆ ଟ୍ୟୁସନ୍ ତରଫରୁ ପ୍ଲାନ୍ ହେଉଛି କ'ଣ ନା ତୁମେ ଯଦି ୱାନ୍ସ ଜଏନ୍ କଲ, ଥରେ ଯଦି ଜଏନ୍ କରିବ, ତୁମର ଯଦି ପ୍ରଥମ ଥର ଫାର୍ଷ୍ଟ ଫେଜ୍ରେ ଜବ୍ ନ ହେଉଛି, ତୁମେ second phase, third phase, fourth phase ପାଇଁ ତୁମେ ପ୍ରିପାରେସନ୍ ଆମ ସହିତ କରିବ। ଓକେ, ତ ହେବନି କାହିଁକି? ହେବ। ବହୁତ ପିଲା ଆମର ଅଲରେଡ଼ି ସକ୍ସେସ୍ ପାଇଛନ୍ତି, ତୁମେମାନେ ବି ପାଇବ। ତ ସେଥିପାଇଁ ଆମର ଲାଇଫ୍ ଟାଇମ୍ ଅଫର୍ ହେଉଛି, ଯେଉଁଟା ହେଉଛି 599। ଓକେ, ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ରେ ଏନରୋଲ୍ କରିବାକୁ ହେଲେ 599 କେବଳ ପେମେଣ୍ଟ କରିବାକୁ ପଡ଼ିବ। ସେଥିରେ ତୁମେ OTET ହଉ, ଜେଟି ହଉ କିମ୍ବା ଯେକୌଣସି ଆମର ଯେମିତି CST, OSSTET ହଉ, ତୁମେମାନେ ସବୁ ଏକ୍ଜାମ୍ ପାଇଁ ଥରେ ହିଁ କେବଳ ପେ କରିବ 599। ଓକେ, ଫ୍ରି ପ୍ରିପାରେସନ୍ ସବୁ ଆମର ଟ୍ୟୁସନ୍ କ୍ଲାସ୍ ରହୁଛି, ଲାଇଭ୍ କ୍ଲାସ୍, ମ୍ୟାକ୍ସିମମ୍ କ୍ଲାସ୍ ସବୁ ହେଉଛି ଲାଇଭ୍ କ୍ଲାସ୍। କିଛି ଯଦି ରେକର୍ଡ଼େଡ଼ ରହିବ, ସବୁ ଲାଇଭ୍ କ୍ଲାସ୍। ତୁମେ ଯଦି ଲାଇଭ୍ ଆଟେଣ୍ଡ ନ କରିପାରିବ ବି, ତୁମେ ସେଇ କ୍ଲାସ୍ ଗୁଡ଼ାକୁ ପରେ ଦେଖିପାରିବ। ସେଭଳିଆ ଆମେ ପ୍ରୋଭିଜନ୍ କରାଉଛୁ। ଆମର ଆପ୍ ବି ଅଛି। ଆପ୍ରେ ତୁମେ ଯାଇକି ସାର୍ ଓଡ଼ିଆ ଆପ୍ରେ ମୁଁ ଅଲରେଡ଼ି ସବୁ କ୍ଲାସ୍ ପ୍ରୋଭାଇଡ଼ କରିଦେଇଛୁ। ତା ମାନେ ନୁହେଁ ଯେ ସବୁ କ୍ଲାସ୍ ପ୍ରୋଭାଇଡ଼ କରିଦେଇଛୁ ମାନେ ସେଇଟା ସରିଗଲା, ତ ମାନେ ସେତିକି ଦେଖିଦେଲ ସରିଗଲାନି। ତାପରେ ଆମେ ଲାଇଭ୍ କ୍ଲାସ୍ କରିବୁ, ଲାଇଭ୍ ଇଣ୍ଟରାକ୍ସନ୍ କରେଇବୁ ତୁମ ସହିତ, ଯେ ଯେମିତି ତୁମେ ମାନେ ଡାଉଟ୍ କ୍ଲିଅର ହେବ। ଓକେ, ସେଥିପାଇଁ ଆମର ଜେଟିର ଏବେ ଫୁଲ୍ ଫେଜ୍ ପ୍ରିପାରେସନ୍ ଏବେ ଷ୍ଟାର୍ଟ ହେବାକୁ ଯାଉଛି। ମାର୍ଚ୍ଚର ଏଇ ଯେଉଁ ଏକ୍ଜାମ୍ ସରିଲା ପରେ, ରେଗୁଲାର ହାଇସ୍କୁଲ ଟିଚରର ଏକ୍ଜାମ୍ ସରିଲା ପରେ ଏବେ ଆମେ ଜେଟିର କ୍ଲାସ୍ କରିବା ପାଇଁ ଯାଉଛୁ। ଯେଉଁମାନେ ଜେଟି ପିଲା, ଯେଉଁମାନେ ଅପର ପ୍ରାଇମେରୀ, ପ୍ରାଇମେରୀ କିମ୍ବା ଯେକୌଣସି ତୁମେ ଜବ୍ ପାଇଁ ପ୍ରିପାରେସନ୍ ହେଉଛ, CST ହଉ, OTET ହଉ, ସବୁ ପାଇଁ ଥରିଏ ହିଁ ଲାଇଫ୍ରେ କେବଳ ଥରେ ପେମେଣ୍ଟ, ଯେଉଁଟା ହେଉଛି 599। ସେଥିପାଇଁ ପେମେଣ୍ଟ କରିବାକୁ ପଡ଼ିବ। ଆଉ ତୁମମାନଙ୍କୁ ଏଇଟା ହେଉଛି ମାସକୁ ନୁହଁ କି ବର୍ଷକୁ ନୁହଁ କି କୋର୍ସ ସରିଗଲା ପରେ ପୁଣି ଥରେ କୋର୍ସ ପାଇଁ ତୁମକୁ ପଇସା ମଗାଯିବନି। ଓକେ, ତ ଯଦି ସିରିୟସଲି ପ୍ରିପାରେସନ୍ କରୁଛ, ଆଗାମୀ ଦିନରେ ଯଦି ସକ୍ସେସ୍ ପାଇବାକୁ ଚାହୁଁଛ, ଯଦି ସକ୍ସେସ୍ ରେଟ୍ ଦେଖିବା ପାଇଁ ଚାହୁଁଛ, ଆମ ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ର ସକ୍ସେସ୍ ରେଟ୍ ଦେଖ, ମ୍ୟାକ୍ସିମମ୍ ହେଉଛି 100, ନିୟରେଷ୍ଟ 100। ଯେତିକି ପିଲା, ପ୍ରାୟତଃ ପିଲା ସବୁ ଆରଥର ପାଇଛନ୍ତି ହାଇସ୍କୁଲ ଟିଚରରେ। ଜେଟିଟା ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେବାକୁ ଯାଉଛି, ତ ଏଥିରେ ବି ଆମେ ସକ୍ସେସ୍ ଦେଖେଇବୁ ଯେ କେମିତି କ'ଣ ପିଲା ଆମର ପାଉଛନ୍ତି, ସେଇଟା ବି ଦେଖିବେ। OTET, OSSTETରେ ଯେକୌଣସି ପିଲାକୁ ପଚାର, ସେମାନେ ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ ପିଲା ହେଇଥିବେ। ତ ତୁମେମାନେ ଯେଉଁମାନେ ନୂଆ ଦେଖିବା ପାଇଁ ଚାହୁଁଛ, ଯେଉଁମାନେ ସାର୍ ଓଡ଼ିଆକୁ ନୂଆ ଦେଖୁଛ।